ଢେଙ୍କାନାଳ ଜିଲ୍ଲା ସଦାଶିବପୁରରେ କମନ ୟୁଜର ଫ୍ୟାସିଲିଟିର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରକଳ୍ପର ଭୂମି ପୂଜନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ 44,000 କିଲୋଲିଟର ଷ୍ଟୋରେଜ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ତୈଳ ଡିପୋ ନିର୍ମାଣ ହେବ। 2023 ଅଗଷ୍ଟ ଶେଷ ଆଡ଼କୁ ପ୍ରକଳ୍ପ ଶେଷ ପାଇଁ ଲକ୍ଷ୍ୟ ରହିଛି। କମନ ୟୁଜର ଫ୍ୟାସିଲିଟିରୁ ସିଧାସଳଖ ପେଟ୍ରୋଲିୟମ ଉତ୍ପାଦନ ପରିବହନ ହେବା ଦ୍ୱାରା ପରିବହନ ଖର୍ଚ୍ଚ ହ୍ରାସ ପାଇବ। ଅନୁଗୁଳ, କେନ୍ଦୁଝର, ଦେବଗଡ଼ ଓ ଢେଙ୍କାନାଳ ଜିଲ୍ଲା ଏହି ପ୍ରକଳ୍ପ ଦ୍ୱାରା ବିଶେଷ ଉପକୃତ ହେବେ। 50 ଏକର ଜମିରେ ନିର୍ମାଣ ହେବାକୁ ଥିବା କମନ ୟୁଜର ଫ୍ୟାସିଲିଟିରେ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ 395 କୋଟି ପୁଞ୍ଜିନିବେଶ କରିବେ।
Increasing the operating efficiency of state-owned assets is one of the prime agendas of our government. By optimizing shared infrastructure and leveraging economics and economies of scale, not only do CPSEs achieve lower costs and decreased redundancies, but are also better equipped to cater to the increasing demands of a growing Indian market. I am therefore very happy to be a part of the laying of foundation stone for common user facility at Sadashivpur, Dhenkanal district, Odisha, which will cater to the rising demand of petroleum products in Dhenkanal district as well as the adjoining districts of Angul, Deogarh and Keonjhar.
ପାଖରେ ଆମର ରେଳ ଲାଇନ୍ ଅଛି, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଆମର କଟକ ରେଳ ଲାଇନ୍, ତାଳଚେର କଟକ ପୁରୁଣା ରେଳ ଲାଇନ୍। ଇଏ ରେଳ ଲାଇନ୍ ପାଖରୁ, ଗୋଟିଏ ଷ୍ଟେସନ ପାଖରୁ ଟ୍ରେନ୍ ଯୋଗେ ବି ଏଇଠିକି ତେଲ ଆସିବ ଆଉ ତେଲ ଯିବ। ଇଏ ପ୍ରକଳ୍ପ 2 ଲକ୍ଷ ମନୁଷ୍ୟ ଦିବସ, ମ୍ୟାନ୍ ଡେଜ୍ ସୃଷ୍ଟି କରାଯିବ, ଯାହାଦ୍ୱାରା ଏ ଅଞ୍ଚଳର ଲୋକମାନଙ୍କୁ, ବିଶେଷ କରିକି ଗରିବ ଲୋକମାନଙ୍କୁ କାମ, ଘର ପାଖରେ କାମ ମିଳୁ। ଏଇଟା ଗୋଟେ ବଡ଼ ଦାୟିତ୍ୱ ଏବେ ଆମ ସମସ୍ତଙ୍କର। ଇଏ ପ୍ରକଳ୍ପ ଇଏ କାମ ଯୋଗାଇବାରେ ଗୋଟେ ଲାଭ ପାଇବ। ଭାରତବର୍ଷରେ ଅନେକ ଗୁଡ଼ିଏ ପ୍ରଥମ କଥା ହେଉଛି। ଏତେ ମାତ୍ରାରେ କୋଇଲା ଉତ୍ତୋଳନ ଭାରତବର୍ଷର କେଉଁ ଅଞ୍ଚଳରେ ହେଉନି। ଏତେ ମାତ୍ରାରେ କଳକାରଖାନା, power plant, steel plant, aluminium plant, ୟା ପାଇଁ ରେଳ ସଂଯୋଗୀକରଣ, ୟା ପାଇଁ ରାସ୍ତା। ଖୁବ୍ ଶୀଘ୍ର ବ୍ରାହ୍ମଣୀରେ ପାରାଦୀପ ଧାମରାରୁ ତାଳଚେର ପର୍ଯ୍ୟନ୍ତ ଜଳପଥ ବି ହେବ, ଷ୍ଟିମର ବି ଚାଲିବ।